ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆୟରଲ୍ୟାଣ୍ଡ ଠାରୁ ପ୍ରଥମ ଥର ହାରିଲା ଭାରତ। ଟି-20 ସିରିଜ୍ ବି ହାତରୁ ଗଲା। ଲଜ୍ଜାଜନକ ପରାଜୟର 5ଟି ବଡ଼ କାରଣ। ତେବେ ସୂଚନା ଅନୁସାରେ, ଗୋଟିଏ ପଟେ ଟି-20 ବିଶ୍ୱକପ୍ ଚାମ୍ପିୟନ ଟିମ୍ ଇଣ୍ଡିଆ ଠିଆ ହୋଇଥିଲା ଏବଂ ଅଣ୍ଡରଡଗ୍ ଆୟରଲ୍ୟାଣ୍ଡ ଦଳ। ତାପରେ ଏପରି ଏକ ଫଳାଫଳ ଆସିଲା, ଯାହା କୌଣସି ଭାରତୀୟ ପ୍ରଶଂସକ ଆଶା କରି ନଥିବେ। ବେଲଫାଷ୍ଟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚରେ ଆୟରଲ୍ୟାଣ୍ଡ ଭାରତକୁ ପରାସ୍ତ କରିଥିଲା। ଉଲ୍ଲେଖନୀୟ କଥା ହେଉଛି, ଏହା ଆନ୍ତର୍ଜାତୀୟ କ୍ରିକେଟରେ ଆୟରଲ୍ୟାଣ୍ଡର ଭାରତ ଉପରେ ପ୍ରଥମ ବିଜୟ। ଆୟରଲ୍ୟାଣ୍ଡର ବିଜୟର ନାୟକ ଥିଲେ ସେମାନଙ୍କର ଅଧିନାୟକ ଲର୍କାନ ଟକର ଏବଂ ସେମାନଙ୍କର ବୋଲରମାନେ। ମାଥ୍ୟୁ ହାଲାର୍ଡ ଏବଂ ଜୟ ମୁଦ୍ରା ଉଭୟ ଡେବ୍ୟୁ କରିଥିଲେ। ଭାରତୀୟ ଲାଇନ୍-ଅପର ଅଧା ଦଳକୁ ପରାସ୍ତ କରିଥିଲେ। ଫଳସ୍ୱରୂପ ଟିମ୍ ଇଣ୍ଡିଆ ପ୍ରଥମ ଟି-20 ମ୍ୟାଚ୍ ହାରିଗଲା। ଅର୍ଥାତ୍ ସେମାନେ ଆଉ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଜିତିପାରିବେ ନାହିଁ। ଯଦିଓ ଭାରତ ପରବର୍ତ୍ତୀ ମ୍ୟାଚ୍ ଜିତିଯାଏ, ସିରିଜ୍ 1-1ରେ ଡ୍ର ଶେଷ ହେବ। ଆସନ୍ତୁ ଏବେ ବର୍ଣ୍ଣନା କରିବା ଯେ ବିଶ୍ୱର ନମ୍ବର 1 ଟି-20 ଦଳ ଭାରତ କିପରି ଆୟରଲ୍ୟାଣ୍ଡ ଭଳି ଦଳଠାରୁ ହାରିଗଲା। 182 ରନର ଟାର୍ଗେଟକୁ ପିଛା କରିବା ସମୟରେ ଟିମ୍ ଇଣ୍ଡିଆ କେବଳ 148 ରନର କିପରି ପତନ ଘଟିଥିଲା। ଭାରତର ପରାଜୟର ମୁଖ୍ୟ କାରଣ ଥିଲା ବେଲଫାଷ୍ଟ ପିଚ୍, ଯାହା ଦ୍ୱିତୀୟ ଇନିଂସ ସମୟରେ ଯଥେଷ୍ଟ ପରିବର୍ତ୍ତନ ହୋଇଥିଲା। ପୃଷ୍ଠ ଗ୍ରିପ୍ ପ୍ରଦାନ କରିବାକୁ ଆରମ୍ଭ କଲା। ପିଚ୍ କରିବା ସମୟରେ ବଳ ଲାଗି ରହିବ, ଏହାକୁ ବ୍ୟାଟ୍ ଉପରେ ସଫା ଭାବରେ ଆସିବାକୁ ବାଧା ଦେବ ଏବଂ ଫଳସ୍ୱରୂପ ଭାରତୀୟ ବ୍ୟାଟ୍ସମ୍ୟାନମାନେ ନିଜକୁ ଅସୁବିଧାରେ ପକାଇଲେ। ଅଭିଷେକ ଶର୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ ମୁକ୍ତ ଭାବରେ ଖେଳିବାକୁ ଚେଷ୍ଟା କଲେ ନାହିଁ। ସଞ୍ଜୁ ସାମସନ, ଇଶାନ କିଶାନ ଏବଂ ଶ୍ରେୟସ ଆୟରଙ୍କ ଭଳି ବ୍ୟାଟ୍ସମ୍ୟାନମାନେ ସଫଳତା ପାଇବାରେ ବିଫଳ ହେଲେ। ତିଲକ ବର୍ମା ମଧ୍ୟ ଏକ ଅତ୍ୟନ୍ତ ଖରାପ ସଟ୍ ଖେଳି ଆଉଟ୍ ହେଲେ। ଆୟରଲ୍ୟାଣ୍ଡର ବୋଲରମାନେ ପିଚ୍‌କୁ ଭଲ ଭାବରେ ବୁଝିପାରିଥିଲେ। ବିଶେଷକରି ଡେବ୍ୟୁ କରୁଥିବା ଦ୍ରୁତ ବୋଲର ଜୟ ମୁଦ୍ରା ଏବଂ ମାଥ୍ୟୁ ହାଲାର୍ଡ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାରେ ପକାଇଥିଲେ। ହାଲାର୍ଡ ଦୁଇଟି ଏବଂ ମୁଦ୍ରା ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ବାମହାତୀ ସ୍ପିନର ହମ୍ଫ୍ରିସ୍ 38 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଭାରତର ବୋଲିଂ ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ବିଶେଷକରି ପ୍ରସିଦ୍ଧ କୃଷ୍ଣା ଆୟରଲ୍ୟାଣ୍ଡକୁ ଏକ ଉଚ୍ଚ ସ୍କୋର କରିବାକୁ ଅନୁମତି ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ମାତ୍ର 4 ଓଭରରେ 57 ରନ୍ ଦେଇଥିଲେ। ୱାଶିଂଟନ ସୁନ୍ଦର ଗୋଟିଏ ଓଭରରେ 19 ରନ୍ ଦେଇଥିଲେ। ଭାରତର ଫିଲ୍ଡିଂ ମଧ୍ୟ ଅତ୍ୟନ୍ତ ଖରାପ ଥିଲା। ଟିମ୍ ଇଣ୍ଡିଆ ମୋଟ ତିନୋଟି କ୍ୟାଚ୍ ଛାଡ଼ିଥିଲା। ଏଥିମଧ୍ୟରୁ ଗୋଟିଏ କ୍ୟାଚ୍ ଅଭିଷେକ ଶର୍ମା ଛାଡ଼ିଥିଲେ ଏବଂ ସୁଯୋଗ ଗ୍ୟାରେଥ ଡେଲାନି ପ୍ରଦାନ କରିଥିଲେ। ଡେଲାନିଙ୍କୁ ଗୋଟିଏ ରନ୍ ଥିବା ସମୟରେ ଜୀବନଦାନ ମିଳିଥିଲା ଏବଂ ସେ 32 ବଲରୁ 49 ରନ୍ କରିଥିଲେ।